ପଖାଳ ଖାଇଲେ ବଢୁଛି ରୋଗ ପ୍ରତିରୋଧକାରୀ ଶକ୍ତି। ଭୁବନେଶ୍ୱର ଏମ୍ସ ପକ୍ଷରୁ ହୋଇଥିବା ଏକ ଗବେଷଣାରୁ ଏହା ଜଣାପଡ଼ିଛି। ପଖାଳର ତୋରାଣୀରେ ଥିବା ଫ୍ୟାଟି ଏସିଡ୍ ଅନେକ ଉପକାରୀ ବୋଲି ଜଣାପଡ଼ିଛି। ଏମ୍ସ ଭୁବନେଶ୍ୱର ମାଇକ୍ରୋବାୟୋଲୋଜି ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଭି ରାମଦାସ ପଖାଳ ଉପରେ ଏ ଗବେଷଣା କରିଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରୁ 20 ପ୍ରକାରର ବାସି ପଖାଳ ଏବଂ ତୋରାଣୀ ସଂଗ୍ରହ କରି ସେଗୁଡ଼ିକ ଉପରେ ଗବେଷଣା କରାଯାଇଥିଲା। ଗର୍ଭବତୀ ମହିଳାଙ୍କ କ୍ଷେତ୍ରରେ ଏହି ପଖାଳ ଅନେକ ଉପାଦେୟ ବୋଲି ଗବେଷଣାରେ ଜଣାପଡ଼ିଛି। ଏହି ତୋରାଣୀ ପିଇବା ଦ୍ୱାରା ଶରୀରରେ ଅପପୁଷ୍ଟିର ଅଭାବ ଦୂର ହୋଇପାରିବ ବୋଲି ଜଣାପଡ଼ିଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ନ୍ୟୁଟ୍ରିସନିଷ୍ଟ ନିହାରିକା ଦାସ। ଆପଣଙ୍କୁ ସ୍ୱାଗତ। ଯେ ଦେଖିବା, ଅନେକ ଅନେକ ଗବେଷଣା ମଧ୍ୟ କରାଯାଉଛି ଏବଂ ଯେତେ ଅଧିକ ଗବେଷଣା ହେଉଛି, ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି, ଯାହା ବର୍ତ୍ତମାନ କୁହାଯାଉଛି କି ପଖାଳ ଖାଇଲେ ମଧ୍ୟ ଇଏ ଇମ୍ୟୁନିଟିକୁ ବଢ଼ାଇବ। ଇଏ ପ୍ରକୃତରେ କିଭଳି କ'ଣ ଗବେଷଣା କରାଯାଇଛି?
ଦେଖନ୍ତୁ, ଆଜି ଯୋଉଟା ଆସିଛି, ଆକ୍ଚୁଆଲି ଏଇଟା ସତ ଜିନିଷ, because ଆମେ ଇମ୍ୟୁନିଟି ପାଇଁ ଏତେ ଅନ୍ଧ ହେଇ ପଡୁଥିଲେ ଯେ ସବୁବେଳେ ସପ୍ଲିମେଣ୍ଟ ଉପରେ ଡିପେଣ୍ଡ କରୁଥିଲୁ ଆଣ୍ଡ କୋଉ ସପ୍ଲିମେଣ୍ଟ ଖାଇବା। ଆଉ ଆମର ଓଡିଆ ଖାଦ୍ୟ ଯେତେ ସବୁ ଜିନିଷ ରହିଛି, ଯେମିତି ପଖାଳ ଗୋଟେ ଆମ ଓଡିଆ ମାନଙ୍କର ଗୁରୁତ୍ୱପୂର୍ଣ୍ଣ ଖାଦ୍ୟ କହିବାକୁ ଗଲେ ଚଳିବ। ଆଣ୍ଡ ତାର ତୋରାଣୀ ଯୋଉଟା ଆମର ବାସି ତୋରାଣୀ ଯୋଉଟା ଲେଖା ହେଇଛି ସାର୍, ଯୋଉଟା ଆମର ଇନଭେଣ୍ଟ କରିଛନ୍ତି, ରିସର୍ଚ୍ଚ କରିଛନ୍ତି, କାରଣ ସେଥିରେ ଯୋଉ ଆମର ସର୍ଟ ଚେନ୍ ଫ୍ୟାଟି ଏସିଡ ଅଛି, ଯୋଉଟା ଗୋଟେ ଆଣ୍ଟି ଇନଫ୍ଲାମେଟୋରୀ ଭାବରେ ପ୍ରପର୍ଟିଜ ତାର ରହିଛି, ଯୋଉଟା କି ବହୁତ ହେଲ୍ପ କରୁଛି ଯୋଉ ଆମର ଭାଇରସ ସହିତ ଫାଇଟ୍ କରିବା ପାଇଁ, because immunity ହିଁ ଗୋଟେ ଜିନିଷ ଯୋଉଟା କି ଆମକୁ ସାହାଯ୍ୟ କରିଥାଏ କୋଭିଡ-19 ସହିତ ଫାଇଟ୍ କରିବା ପାଇଁ। ତ ସେଇ ଜିନିଷଟା ପ୍ରେଜେଣ୍ଟ ହେଇକି ରହୁଛି ଏଇ ଫର୍ମେଣ୍ଟେଡ ୱାଟରରେ ଏବଂ ଫର୍ମେଣ୍ଟେଡ ୱାଟରରେ ଭାଇଟାମିନ B12 ବି ମଧ୍ୟ ରହୁଛି। ଆଣ୍ଡ କାହିଁକି ପଖାଳକୁ ଯାହା ଗୋଟେ ବଢିଆ ରିସର୍ଚ୍ଚ ଏଇଟା ହେଇଛି ଆଣ୍ଡ ଯାହା ବହୁତ ଲୋକଙ୍କୁ ହେଲ୍ପ କରିବ, ଯୋଉମାନେ ଇମ୍ୟୁନିଟି ବୁଷ୍ଟର ଡ୍ରିଙ୍କସ କିଣିକି ପିଇ ପାରୁନାହାନ୍ତି, ଆଉ ଦରକାର ବି ନାହିଁ, କାରଣ ଆମର ଓଡିଆ ଖାଦ୍ୟରେ ବହୁତ ଜିନିଷ ରହିଛି ଯୋଉଟା କି ହେଲ୍ପ କରିବ, ବିଶେଷ କରି ପଖାଳରେ ଯୋଉଟା ଆଜି
କିନ୍ତୁ ମ୍ୟାଡାମ ନିହାରିକା ଦାସ, ଯେଉଁ କୁହାଯାଉଛି କି ଗର୍ଭବତୀଙ୍କ କ୍ଷେତ୍ରରେ ବେଶ ଉପାଦେୟ ହେବ ବୋଲି, ଏହାର କାରଣ ପ୍ରକୃତରେ କ'ଣ? କାହିଁକି ଗର୍ଭବତୀଙ୍କ କ୍ଷେତ୍ରରେ ଭଲ ଉପାଦେୟ ହେବ ପଖାଳ ଖାଇଲେ?
ଦେଖନ୍ତୁ, ଦିଟା ଜିନିଷ ରହୁଛି ସେଥିରେ। ଫର୍ମେଣ୍ଟେଡ ରାଇସ୍ ରହିଛି, ଯୋଉଥିରେ କି ଭାଇଟାମିନ B12 ମିଳିବ ଏବଂ ଆମର ସବୁ ସର୍ଟ ଚେନ୍ ଫ୍ୟାଟି ଏସିଡ ରହୁଛି। ଆଉ ଗୋଟେ ହଉଛି ଆମର ଗଟ୍ ହେଲ୍ଥ, ଅନ୍ତନଳୀକୁ ଏଟା ପ୍ରୋଟେକ୍ଟ କରିବ, ବହୁତ ସାହାଯ୍ୟ କରିବ ଅନ୍ତନଳୀକୁ ସୁସ୍ଥ ରଖିବା ପାଇଁ, ଯୋଉଟା ବି ଗୋଟେ ହେଲ୍ପ କରେ ଇମ୍ୟୁନିଟି ସହିତ ଫାଇଟ୍ କରିବା ପାଇଁ। ସେକେଣ୍ଡ ଜିନିଷ ହଉଛି, ଆପଣ ମାର୍କ କରିଥିବେ, ଆମେ ପଖାଳ ଖାଇଲା ସହିତ ତା ସହିତ ବହୁତ ସାରା ସାଇଡ ଆଇଟମ ମାନେ ଖାଦ୍ୟପେୟ ଖାଇଥାଉ, ଯେମିତିକି ସଜନା ଶାଗ ହେଲା, ଚୁନା ମାଛ ହେଲା। ତ ସେଇ ସବୁ ଜିନିଷ ବି ବହୁତ ନ୍ୟୁଟ୍ରିସିୟସ, ଯୋଉଟା କି ସାଧାରଣତଃ ଆମେ ରୁଟି କି ଭାତ ଖାଇଲା ବେଳେ ଆମେ ଆଭଏଡ କରିଥାଉ। କିନ୍ତୁ ଆମ ଓଡିଆ ମାନଙ୍କର ପଖାଳ ଯେତେବେଳେ ଦରକାର ହୁଏ, ତା ସାଙ୍ଗରେ ନିହାତି ଭାବରେ ବହୁତ ସାରା ଖାଦ୍ୟ, ଯେମିତିକି ଶାଗ ହେଲା, ବଡି ଚୁରା ହେଲା, ଚୁନା ମାଛ ହେଲା, ଯୋଉଗୁଡା କି ଆହୁରି ନ୍ୟୁଟ୍ରିସିୟସ ହେଇଯାଏ, ଯୋଉଟା କି ଗର୍ଭବତୀ ମହିଳାଙ୍କ କ୍ଷେତ୍ରରେ ତାଙ୍କୁ ସାହାଯ୍ୟ କରିଥାଏ, କାହିଁକି ନା ଏଇ ସମୟରେ ତାଙ୍କୁ ବହୁତ କ୍ୟାଲୋରି ସହିତ ବହୁତ ନ୍ୟୁଟ୍ରିଏଣ୍ଟ ଦରକାର ପଡିଥାଏ। ତ ଏଇଟା ଦିଟା ରିଜନ, ଗୋଟେ ହେଲା ତୋରାଣୀ ଏବଂ ଯୋଉଟା କି ମୁଁ ଖାଦ୍ୟ ପଦାର୍ଥ କହିଲି, ଯୋଉ ଖାଦ୍ୟ ସବୁ ତାଙ୍କୁ ଦିଆଯାଏ। ଏଇ ଦିଟା ଜିନିଷ ନିହାତି ଭାବରେ ତାଙ୍କୁ ସାହାଯ୍ୟ କରିଥାଏ ତାଙ୍କୁ ଭଲ ଭାବରେ ତାଙ୍କର ଛୁଆର ପୋଷଣ ପାଇଁ।
ମ୍ୟାଡାମ ଦାସ, ପଖାଳ ଯଦି କହିବା, ସମୟ ବଦଳିବା ସହିତ ବର୍ତ୍ତମାନ ପଖାଳର ପ୍ରଚାର ପ୍ରସାର ମଧ୍ୟ ବଢ଼ିଛି। ବଡ଼ ବଡ଼ ରେଷ୍ଟୁରାଣ୍ଟରେ ମଧ୍ୟ ପଖାଳ ପରସା ଯାଉଛି। କିନ୍ତୁ ଯେ ଦେଖିବା, ଅନେକ ସମୟ ପୂର୍ବରୁ, ପୂର୍ବପୁରୁଷ ଅମଳରୁ ହିଁ ଆମେ ଦେଖି ଆସୁଛୁ କି ଆମ ଓଡ଼ିଆମାନେ ପଖାଳ ଖାଉଛନ୍ତି ଏବଂ ପ୍ରତିଦିନ ପଖାଳ ଏକ ନୀତିଦିନିଆ ଖାଦ୍ୟ। ଅବଶ୍ୟ ଏବେ ପଖାଳ ଦିବସ ମଧ୍ୟ ପାଳନ କରାଯାଉଛି।
ଆଜ୍ଞା, ପଖାଳ ଦେଖନ୍ତୁ, ଆଗରୁ ଯୋଉ ଆମ ଜେଜେବାପା ଜେଜେମା କୁହନ୍ତୁ, ସେମାନେ ବହୁତ ନେଚୁରାଲ ଖାଦ୍ୟ ଖାଇଛନ୍ତି। କାରଣ ଆମେ ଏବେ ସକାଳ ହେଲେ ଆମେ ଷ୍ଟାର୍ଟ କରୁଛୁ ବାହାର ଖାଦ୍ୟରୁ, ଆମେ କେବେ ନେଚୁରାଲ ଖାଦ୍ୟ ଖାଉନୁ। ବହୁତ ମୁଁ ସବୁବେଳେ ସମସ୍ତଙ୍କୁ କୁହେ ଯେ ଆମ ନେଚୁରାଲ ଖାଦ୍ୟ ଯୋଉ ଆମର ମିଳୁଛି, ଯେମିତିକି ମାଣ୍ଡିଆ ହେଲା, ଓଟ୍ସ ହେଲା, ଏଗୁଡା ସବୁ ଯଦି ଆମେ ଖାଇବା, ଆମ ଡେ ଟୁ ଡେ ଲାଇଫରେ ଆଡ କରିବା, ଏଗୁଡା ଧୀରେ ଧୀରେ ବିଲୁପ୍ତ ହେଇକି ଯାଉଛି। ଯେମିତିକି ମାଣ୍ଡିଆ ଅଧା ଲୋକ ଖାଉନାହାନ୍ତି। ସେଇଭଳି ଭାବେ ପଖାଳକୁ ଯଦି ଆମେ ଠିକ ସମୟରେ ଖାଇବା ଏବଂ ଠିକ ପରିମାଣରେ ଖାଇବା, ତ ବହୁତ ସାରା ବେନିଫିଟ ରହିଛି। ଏବଂ ଯେହେତୁ ଆମେ ଓଡିଆ ଆଉ ଆମ ଖାଦ୍ୟପେୟ ଏତେ ମାତ୍ରାରେ ମାନେ ନ୍ୟୁଟ୍ରିସିୟସ ଖାଦ୍ୟପେୟ ଏବେ ଏତେ ମାତ୍ରାରେ ନ୍ୟୁଟ୍ରିସନ ରିଚ୍, ଆମେ ୟାକୁ ପ୍ରମୋଟ କରିବା ଉଚିତ। ଏବଂ ଯେହେତୁ ସାଇଣ୍ଟିଫିକାଲି ଏଇଟା ପ୍ରୁଭଡ ହେଇସାରିଲାଣି, ତ ଆମେ ଲୋକମାନଙ୍କୁ ଜଣେଇବା ଉଚିତ ଯେ ହଁ, ଏଇ ଜିନିଷ ଖାଇଲେ ବି ମଧ୍ୟ ଆପଣଙ୍କର ଇମ୍ୟୁନିଟି ବୁଷ୍ଟ ହେଇପାରିବ ଆଣ୍ଡ ଏଇ ଜିନିଷରୁ ଆପଣଙ୍କୁ କଣ କଣ ମିଳିପାରୁଛି। ଯେମିତିକି ଖାଲି ପଖାଳରୁ ସର୍ଟ ଚେନ୍ ଫ୍ୟାଟି ଏସିଡ ଯୋଉଟା ନୁହଁ, ସେଇଟା ବି ନୁହଁ, ଫାଇବର ରିଚ୍ ଜିନିଷ ଯେମିତିକି ଗାର୍ଲିକ ହେଲା, ଅନିୟନ ହେଲା, ପଟାଟୋଜ ହେଲା। ଆଉ ଆମେ ଆପଣ ଦେଖିଥିବେ, ଯେତେବେଳେ ପଖାଳ ଆମେ ଖାଉଛେ, ସେଥିରେ ଆମେ ଦହି ପକେଇକି ଖାଇଲେ ସେଟା ଆହୁରି ବି ନ୍ୟୁଟ୍ରିସିୟସ, ସେଥିରେ ଆମର ଗଟ୍ ପାଇଁ ବହୁତ ଭଲ। ତ।
ଏଇସବୁ ଜିନିଷର ସବୁର ମିଶ୍ରଣ ହେଇକି ପଖାଳଟା ତିଆରି ହଉଛି ଏବଂ ଯୋଉ ବାସି ତୋରାଣୀ ଆଜି ଲେଖା ହେଇଛି, ଯୋଉ ବାହାରିଛି, ସେଟା ନିହାତି ଭାବରେ ବହୁତ ହେଲ୍ପଫୁଲ ଆମର ଯୋଉ ଇମ୍ୟୁନିଟିକୁ ବୁଷ୍ଟ କରେଇବା।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ନିହାରିକା ଦାସ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଏକ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି କି ପଖାଳ ଯେଉଁ ନୀତିଦିନିଆ ଖାଦ୍ୟ ଆମେ କହିପାରିବା ଓଡ଼ିଶାବାସୀଙ୍କର ଏବଂ ପ୍ରତିଦିନ ପଖାଳ ଖାଆନ୍ତି, କିନ୍ତୁ ପଖାଳ ଖାଇଲେ ମଧ୍ୟ ଇମ୍ୟୁନିଟି ବଢୁଛି। ଏମ୍ସ ଗବେଷଣାରେ ଏକଥା ମଧ୍ୟ ସ୍ପଷ୍ଟ ହେଉଛି।